ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC SKU Main 2017ର mathematics ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ ବି OSSC ପାଇଁ ପ୍ରିପାରେସନ୍ କରୁଛନ୍ତି। ଅଲରେଡ଼ି ଏଇ 2017ର GS ସେକ୍ସନକୁ ଆମେ ମଧ୍ୟ କଭର କରିସାରିଛେ। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବା ପାଇଁ ଏଇଥିପାଇଁ କହୁଛି, କ'ଣ ପାଇଁ ନା ଆପଣଙ୍କ ପ୍ରୋସେସ୍ ମୋ ପ୍ରୋସେସ୍ ଭିତରେ କିଛି ନା କିଛି ଡିଫରେନ୍ସ ଆସିବ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍। ଆଚ୍ଛା, ଏ କ୍ୱେଶ୍ଚିନ୍ ପେପର ସମସ୍ତଙ୍କ ପାଖରେ ଥିବା କଥା, କ'ଣ ପାଇଁ ନା OSSC ୱେବସାଇଟ୍ରେ ମଧ୍ୟ ଆଭେଲେବଲ୍ ଅଛି, ଟେଲିଗ୍ରାମରେ ମଧ୍ୟ ଆଭେଲେବଲ୍ ଅଛି। First question, what will be the maturity amount of an investment of Rs 25,000 invested for 3 years at varying rates of compound interest of 6%, 8% and 10% in the successive years? ପଚାରିଛି କ'ଣ? ଆଚ୍ଛା, ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ଦେନ୍ ପ୍ଲେ କରିବେ, ଦେନ୍ ଯାଇକି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ତ ଏ ଜାଗାରେ ପଚାରିଛି କ'ଣ? ଏମାଉଣ୍ଟ ପଚାରିଛି, ଡାଇରେକ୍ଟ ଏମାଉଣ୍ଟ ପଚାରିଛି। ପ୍ରିନ୍ସିପାଲ କେତେ ଦେଇଛି? 25,000 ପ୍ରିନ୍ସିପାଲ ଦେଇଛି। କେତେ ବର୍ଷ ପାଇଁ ଇନଭେଷ୍ଟ କରାଯାଉଛି? 3 ବର୍ଷ ପାଇଁ। ରେଟ୍ ଦେଇ ଦିଆଯାଇଛି ନା 3 ବର୍ଷରେ ତିନି ପ୍ରକାର ରେଟ୍ ଅଛି, ଗୋଟେ 6%, ଗୋଟେ 8%, ଗୋଟେ 10%। ଏ ଜାଗାରେ ଯେହେତୁ ଆମକୁ ଡାଇରେକ୍ଟ ଆମାଉଣ୍ଟ ପଚାରିଛି, ଆମେ ୟାକୁ ବେସିକ୍ ୱେରେ ମଧ୍ୟ କରିପାରିବା। କେମିତି ନା 25,000 ମଲ୍ଟିପ୍ଲାଏ, ଫାର୍ଷ୍ଟ ବର୍ଷ ପାଇଁ 106, ସେକେଣ୍ଡ ବର୍ଷ ପାଇଁ 108, ଥାର୍ଡ଼ ବର୍ଷ ପାଇଁ 110। ଆକୁ କାଲକୁଲେସନ୍ କରିବେ, ଆନ୍ସର୍ ବାହାରିଯିବ। ଯେଉଁମାନଙ୍କର କାଲକୁଲେସନ୍ ସ୍ପିଡ୍ ଅଛି, ସେମାନେ ଏମିତି ବି ଆନ୍ସର୍ ବାହାର କରିପାରିବେ। ଆକୁ ଆମେ ସକ୍ସେସିଭ୍ ୱେରେ ମଧ୍ୟ ସଲ୍ଭ କରିପାରିବା। କେମିତି? ଆମେ ଫର୍ମୁଲା ଜାଣିଛେ କ'ଣ ନା A plus B plus A into B divided by 100। ଇଏ ହେଲା ସକ୍ସେସିଭ୍ ଫର୍ 2 ଇୟର୍ସ। ତ ଫାର୍ଷ୍ଟ 2 ବର୍ଷକୁ ଯଦି ଆମେ ଦେଖିବା, 6 8 କେତେ ଯାଉଛି? 6 8 14, ଇଏ ହେଇଯାଉଛି 0.48, 48 କେମିତି? 848, ହଁ, 4.8, 4 point, sorry, 0.48। ତ ଇଏ ପାଖାପାଖି 14 ଆସିଯାଉଛି। ଠିକ୍ ଅଛି। ଏଇ ଜାଗାରେ ପୁଣି 10 ସହିତ ଯଦି ଆମେ ଦେଖିବା, ସକ୍ସେସିଭ୍ ଲଗେଇବା, ତାହେଲେ ଇଏ କେତେ ଆସିଯିବ? 24 ଆସିଯିବ। ବଟ୍ ଏ ସାଇଡ଼୍ରେ ଅଲରେଡ଼ି ଗୋଟେ ଫର୍ମେସନ୍ ହେଇଯାଇଥିବ 1। ତ ପାଖାପାଖି କହିବାକୁ ଗଲେ 25 ପଏଣ୍ଟ ସମଥିଙ୍ଗ। ତ ଆମେ 25,000 ଯଦି 25% ବାହାର କରିବା, ସେ କେତେ ହେଉଛି? ଏରାଉଣ୍ଡ 6 ହେଇଯାଉଛି। ତ ଏରାଉଣ୍ଡ ଯଦି 6 ହେଇଯାଉଛି, ତ ଏଇଠି ଯେତିକି ଅପସନ୍ରେ ଆପଣମାନେ ଦେଖୁଛନ୍ତି, କିଛି ବି ଲିଙ୍କ ନାହିଁ, କେବଳ ଗୋଟେ ହିଁ ଲିଙ୍କ ଅଛି, ଅପସନ୍ 5, ଯେଉଁଟାକି ହେଇଯିବ ଏହାର କରେକ୍ଟ ଆନ୍ସର୍। କିମ୍ବା ଆପଣ ଏମିତି ବି ବାହାର କରିପାରିବେ, ପୁରା ସଲ୍ଭ କରିକି ପଏଣ୍ଟ ଟୁ ପଏଣ୍ଟ ବି ବାହାର କରିପାରିବେ। That's up to you. ଠିକ୍ ଅଛି। Next. A shopkeeper sells an article for 5400 at a loss of 10 percentage, but he gains 15% by selling another article. If on the whole he neither loses nor gains, find the cost price of the second article. ଲାଷ୍ଟକୁ ଗୋଟେ କହିଛି ଯେ ତାର ଲସ୍ ହେଲାନି କି ଗେନ୍ ହେଲାନି, ଏଇଟା ହିଁ ହିଣ୍ଟସ୍ ସବୁଠୁ ବଡ଼। ଠିକ୍ ଅଛି। ପ୍ରଥମେ କ'ଣ କହିଛି? ଧରିନିଅ ଏଠି CP, ଏଇଟା ମୁଁ ଏଇଠି ଯାହା ଲେଖୁଛି, ଆପଣ ଏକ୍ଜାମ୍ ହଲ୍ରେ ଏଇଟା ସବୁ ଲେଖିବେନି, ଏଇଟା ଜାଣିବା ପାଇଁ କେବଳ। ତ ଫାର୍ଷ୍ଟ କେସ୍ରେ ଦେଇଛି କ'ଣ ନା 10% ଲସ୍ ହେଇଛି। ୟା ମାନେ କ'ଣ? କଷ୍ଟ ପ୍ରାଇସ୍ କେତେ ଥିବ? 100 ଥିବ। କେତେ ଟଙ୍କାରେ ବିକ୍ରି କରିଥିବ? 90 ଟଙ୍କାରେ ସେ ବିକ୍ରି କରିଥିବ। 100 ଟଙ୍କାର ଜିନିଷକୁ ସେ 90 ଟଙ୍କାରେ ବିକ୍ରି କରିଛି ବୋଲି 10% ତାର ଲସ୍ ହେଇଛି। ଏଇ ଜାଗାରେ ସେଲିଂ ପ୍ରାଇସ୍ଟା କେତେ ଅଛି? 90 ୟୁନିଟ୍, ଯେଉଁଟାକି ଇଣ୍ଡିକେଟ୍ କରୁଛି 5400କୁ, ହଁ ନା ନାହିଁ? ତାପରେ କ'ଣ କହିଛି? But he gains 15% by selling another article. ଆଉ ଗୋଟେ ଆର୍ଟିକଲକୁ ସେ ବିକ୍ରି କଲା ଯେ 15% ସେ କ'ଣ କଲା? ପ୍ରଫିଟ୍ ପାଇଲା। ପୁଣି କହିଦେଇଛି କ'ଣ ନା a profit is equal to loss. ତ ମୋତେ ପ୍ରଥମ କଥା ହେଲା ଯେ ଲସ୍ ବାହାର କରିବାର ଅଛି। ଲସ୍ କେତେ ହେଇଛି ନା 10 ୟୁନିଟ୍ ମୋର ଲସ୍ ହେଇଛି। 100 ଟଙ୍କିଆ ଜିନିଷକୁ 90 ଟଙ୍କାରେ ବିକ୍ରି କଲେ ମୋର 10 ଟଙ୍କା ଲସ୍ ହେଇଛି। ସେ 10 ଟଙ୍କାର ଭ୍ୟାଲ୍ୟୁ ମୋତେ ବାହାର କରିବାର ଅଛି। ଏ ଜାଗାରେ ଟଙ୍କା କହିଦେଉଛି, ଅଦରୱାଇଜ୍ that is unit. ତ 90ଟା ଯଦି 5400କୁ ଇଣ୍ଡିକେଟ୍ କରୁଛି, ତାହେଲେ ଇଏ କେତେ ହେଇଯାଉଛି? 60 ହେଇଯାଉଛି। ତାହେଲେ 10ଟା କେତେ ହେଇଯିବ? 600 ହେଇଯିବ। ତ ଏ 600 ମୋର ଲସ୍ ହେଇଛି। ଏ 600ଟା କାହାକୁ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ ନା 15%କୁ ଇଣ୍ଡିକେଟ୍ କରୁଛି। ଆମକୁ ଲାଷ୍ଟରେ ପଚାରିଛି କ'ଣ? Find the cost price of the second article. ତ କଷ୍ଟ ପ୍ରାଇସ୍ ମାନେ କେତେ? 100 ପରସେଣ୍ଟେଜ୍। ତ କେତେ ହେଇଯିବ ଇଏ? 15 ଇଏ ଗଲେ 4, 40, ଇଏ ଇଣ୍ଟୁ କରିଦେଲେ 4000, ଅପସନ୍ 2। ଠିକ୍ ଅଛି। Next. A retailer purchases pure sulfuric acid at the rate of 240 per liter. He added 20% water in it and sells the mixture to earn a profit of 25%. What is his selling price of the mixture per liter? Try କରନ୍ତୁ ନିଜେ, ଆଲିଗେସନରେ ବି ହେଇପାରିବ, ବଟ୍ ଆମେ ଟିକେ ବେସିକ୍ରେ ଯିବା। ଠିକ୍ ଅଛି। କ୍ୱେଶ୍ଚିନ୍ରେ କ'ଣ କହିଲା? ପରଚେଜ୍ କରୁଛି ସଲଫ୍ୟୁରିକ୍ ଏସିଡ୍କୁ କେତେ ଟଙ୍କା ପର ଲିଟରରେ? 240 ଟଙ୍କା ପର ଲିଟରରେ। ସେଥିରେ ସେ 20% ୱାଟର ଆଡ଼୍ କରୁଛି। ଏ 20%ଟା କାହାର 20% ନା ଏଇ ଯେଉଁ 240, ଠିକ୍ ଅଛି, ମାନେ ଯେଉଁ ପର ଲିଟର 240 ରୁପିଜ୍ ଅଛି, ସେ ପର ଲିଟରର 20% ୱାଟର ଆଡ଼୍ କରୁଛି। ଠିକ୍ ଅଛି। ଠିକ୍ ଅଛି। ତାପରେ in it, then sells the mixture to earn profit of 25%.
ପୁଣି ସେ ଚାହୁଁଛି ଯେ ପ୍ରଫିଟ୍ ହଉ ତାର 25% ବୋଲି। ଠିକ୍ ଅଛି, ତ କେତେ ଟଙ୍କାରେ ସେ ବିକ୍ରି କରିବ ଗୋଟେ ଲିଟରକୁ? ପୁଣି କେମିତି କରିବେ ଦେଖନ୍ତୁ। ଏ ଜାଗାରେ 1 ଲିଟରକୁ ମୁଁ ଇଣ୍ଡିକେଟ୍ କରୁଛି 1000 ml। ଠିକ୍ ଅଛି, ତ 1000 ml କ'ଣ ରହିଲା? ର ମ୍ୟାଟେରିଆଲ ରହିଲା, ଯେଉଁଟାକି ସଲଫ୍ୟୁରିକ୍ ଏସିଡ୍। ସେଥିରେ ଯଦି ମୁଁ 20% ୱାଟର ଆଡ଼୍ କରିବି, ହଜାରର 20%ଟା କେତେ? 200। ତ ସମୁଦାୟ କେତେ ଗଲା ମିକ୍ସଚରଟା? ମୋ ପାଖରେ 1200 ମିକ୍ସଚର ରହିଲା, ହଁ ନା ନାଇଁ? ଏ ଯେଉଁ 1200 ମିକ୍ସଚରକୁ ମୋତେ ସେଲ୍ କରିବାର ଅଛି କେତେ ଟଙ୍କାରେ? ଯେହେତୁ ମୋତେ 25% ପ୍ରଫିଟ୍ ପାଇବାର ଅଛି, କିନ୍ତୁ ପର୍ ଲିଟରର ଦାମ କେତେ ଅଛି? 240 ଟଙ୍କା। 240ର 125%ଟା କେତେ ହେବ? କେତେ ହେବ ଇଏ? 25 5, ଇଏ ହେଇଗଲା 4, ଇଏ ହେଲା 6, ହେଲେ 300। ତ ଏ 1200 mlକୁ 300 ଟଙ୍କା ପ୍ରଫିଟ୍ ହେବ ତାର। ମାନେ 300 ଟଙ୍କା profit in the sense total ବିକ୍ରି କରିବ ସେ 300 ଟଙ୍କାରେ 1200 mlକୁ। ତାହେଲେ ଆମକୁ ପଚାରିଛି କ'ଣ? ଗୋଟେ ଲିଟରର ଦାମ କେତେ ହେବ? ଯଦି 1200ର ଦାମ ହେଉଛି 300 ଟଙ୍କା, ତାହେଲେ ଗୋଟେ ଲିଟର ଯେଉଁଟାକି 1000 mlକୁ ଇଣ୍ଡିକେଟ୍ କରୁଛି, ସେଇଟା କେତେ ହେବ? 300 ଡିଭାଇଡେଡ଼ ବାଇ 1200 ଇଣ୍ଟୁ, ଏଇଟା ସବୁ ଲେଖିବା କିଛି ବି ଦରକାର ନାହିଁ, ସବୁ ଏଇ ଜାଗାରେ ହିଁ କାଲକୁଲେସନ୍ ହେବ। ଜଷ୍ଟ ବୁଝିବା ପାଇଁ ମୁଁ ଏଇ ଜାଗାରେ ଲେଖୁଛି। ତ ଇଏ କେତେ ଗଲା? 4ରେ ପଳେଇ ଆସିଲା, ଇଏ ଗଲେ 250। ତ 1 ଲିଟରର ଦାମ 250, ଅପସନ୍ 2। ଏଇ ମେଥଡ଼ରେ ବି ଆପଣ କରିପାରିବେ। ଏଇଟା କହିବା ପାଇଁ ଲେନ୍ଦି ଲାଗୁଛି, ଅଦରୱାଇଜ୍ ନିଜେ କଲେ ଆରାମସେ କରିବେ। ଠିକ୍ ଅଛି, ବୁଝିଗଲା? Next. The capital invested by three partners, Ashok, Munish and Chand, R, P, Q and R respectively. If 4P equal to 6Q equal to 10R and total profit in a month amounts to 27,900, find Chand's share in the profit. Try କରନ୍ତୁ ନିଜେ। ପାର୍ଟନରସିପ୍ କ୍ୱେଶ୍ଚିନ୍ ତ ଏଇଟା ନୁହଁ, ଏଇଟା ହେଉଛି ଆମର କହିପାରିବା ରେସିଓ ଉପରେ ବେସ୍ ଅଛି ଏ କ୍ୱେଶ୍ଚିନ୍। ତ ପ୍ରଥମେ ଅଶୋକ, ଦେନ୍ ମୁନିଷ, ଦେନ୍ ଚାନ୍ଦ। ଆମକୁ ଚାନ୍ଦ ରିଲେଟେଡ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏମାନଙ୍କର ଆମାଉଣ୍ଟ ମଧ୍ୟ, ଇନଭେଷ୍ଟେଡ୍ ଆମାଉଣ୍ଟ ମଧ୍ୟ ଦେଇଦେଇଛି। କ'ଣ ନା ପି, ଆଉ ଗୋଟେ ହେଲା କ୍ୟୁ, ଆଉ ଗୋଟେ ହେଲା ଆର୍। ଠିକ୍ ଅଛି, ଏ ଜାଗାରେ ଯେଉଁ ଲେଖାଯାଇଛି 4P equal to 6Q equal to 10R, ଏଇ କ୍ଷେତ୍ରରେ କରିବେ କ'ଣ ନା 4 6 10 ଅଛି, ମାନେ ଇଏ ତ ଆହୁରି ଇଏ ସିମ୍ପ୍ଲିଫାଏ ହେଇପାରିବ ନା। ଇଏ କେତେ ଯାଉଛି ସିମ୍ପ୍ଲିଫାଏ କଲେ? 2P equal to 6Q ହେଇଯିବ 3Q, ଇଏ ଯାଉଛି 5R, କିମ୍ବା ଡାଇରେକ୍ଟ କରିଥିଲେ ବି ଚଲିଥାନ୍ତା। 2, 3 ଆଉ 5, ଏମାନଙ୍କର LCM କେତେ ହେବ? 15 ନାହିଁ, 20 ବି ନାହିଁ, ଇଏ ଆସିଯାଉଛି 30। LCM 30 ଆସୁଛି। ତ ସେ 30କୁ କ'ଣ କରିବେ ନା ଡିଭାଇଡ଼ କରିଦେବେ, ଏଇଥିରେ ସବୁ ଡିଭାଇଡ଼ କରିଦେବେ। ତ ଡିଭାଇଡ଼ କରିଦେଲେ କେତେ ହେବ? 2P divided by 30। ତ ପି କେତେକୁ ଇଣ୍ଡିକେଟ୍ କରିବ? 15କୁ। କ୍ୟୁ କେତେକୁ ଇଣ୍ଡିକେଟ୍ କରିବ? 10କୁ। ଆର୍ କେତେକୁ ଇଣ୍ଡିକେଟ୍ କରିବ? 6କୁ। ତ ମୋତେ ମିଳିଗଲା ବର୍ତ୍ତମାନ ଏମାନଙ୍କର ରେସିଓ ମିଳିଗଲା, ହଁ ନା ନାହିଁ? ମୋତେ ବର୍ତ୍ତମାନ ଚାନ୍ଦର ସେୟାର ବାହାର କରିବାର ଅଛି। ତ ଚାନ୍ଦର କେତେ ଅଛି ଭାଗ? 6 ଭାଗ ଅଛି। ଆଉଟ୍ ଅଫ୍ କେତେ ନା 15 ପ୍ଲସ୍ 10 ପ୍ଲସ୍ 6 କେତେ ହେଇଯାଉଛି ଇଏ? 31। ଇଣ୍ଟୁ କରିଦେବା 27,900, ହଁ ନା ନାହିଁ? ଇଏ କେତେ ହେଇଯାଉଛି? 900, 954, 54 ତ 954 00। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏହାର, ଅପସନ୍ 1 ହେଇଯିବ ଏହାର କରେକ୍ଟ ଆନ୍ସର୍। କେମିତି କ'ଣ ହେଲା ବୁଝିଗଲା? କିଛି ନାହିଁ, ଆପଣ ସବୁ ଏସବୁ ପଢ଼ି ସାରିଛନ୍ତି, କେବଳ ଜାଣିବାର ଅଛି କେମିତି କ'ଣ ପ୍ରୋସେସ୍ରେ କିଏ କ'ଣ କରୁଛି। କ୍ଲିୟର? ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇ ପ୍ରୋସେସ୍କୁ ସବୁବେଳେ ପିକ୍ କରିବେ, ଯେଉଁଟା ଆପଣଙ୍କୁ ଏଫିସିଏଣ୍ଟ ଲାଗିବ। ଠିକ୍ ଅଛି, ନେକ୍ସଟ। ଏ ଜାଗାରେ ଦେଇଥିଲା total profit in a month amounts to 27,900। ଠିକ୍ ଅଛି, ଆମେ ସମସ୍ତେ ଜାଣିଛେ ଯେ ଇନଭେଷ୍ଟମେଣ୍ଟର ରେସିଓ is equal to ପ୍ରଫିଟ୍ର ratio, ହଁ ନା ନାହିଁ? Investment ratio is equal to profit ratio. Question number 5. Shankar starts a business with a capital of 28,000. After, ଆଚ୍ଛା, ଯୋଉ କେହି ବି କମେଣ୍ଟ କରିବେନି ଯେ ମୁଁ କେବଳ ନିଜେ କରିଚାଲୁଛି ଆନ୍ସର ବୋଲି। ଇଏ ଏମିତି ହିଁ କରିବାକୁ ପଡ଼ିବ। କ'ଣ ପାଇଁ ନା ଜଣେ ପ୍ରିର କ୍ୱେଶ୍ଚିନ୍ ପାଇଁ ପ୍ରିପାରେସନ୍ କରିବ, ସେ ଯେମିତି କରିବ, ମେନ୍ ପାଇଁ ଯେତେବେଳେ ସେ ପ୍ରିପାରେସନ୍ କରିବ ଆଉ ଟିକେ ବେଟର୍ ୱେରେ କରିବ। ବୁଝି ହେଉଛି ନା ନାହିଁ? ତ ବେସିକ୍ ସବୁ କ୍ଲିୟର ହେଇଥିବା ନିହାତି ଦରକାର। Shankar starts a business with a capital of 28,000. After 5 months, Vibhas join him as the partner. If after 1 year the profit is shared between the two in the ratio of 2:3, what is the capital contribution of Vibhas? ଏଇଟା ଡାଇରେକ୍ଟ ପାର୍ଟନରସିପ୍ ଉପରେ କ୍ୱେଶ୍ଚିନ୍ ଅଛି। ଦି ଜଣଙ୍କର କଥା କୁହାଯାଇଛି, ଶଙ୍କର ଆଉ ଗୋଟେ ହେଲା ବିଭାସ। ଶଙ୍କର ଷ୍ଟାର୍ଟ କରୁଛି ବିଜନେସ୍ କେତେ କ୍ୟାପିଟାଲରେ?
28,000ରେ, ଠିକ୍ ଅଛି। ଆଫ୍ଟର 5 ମନ୍ଥ ବିଭାସ ଜଏନ୍ କରୁଛି, ଠିକ୍ ଅଛି, ଆଜ୍ ଏ ପାର୍ଟନର। ବଟ୍ କେତେ ଆମାଉଣ୍ଟ ଦେଇଛି ଆମକୁ ଜଣା ନାହିଁ, ସେଥିପାଇଁ ମୁଁ ଏକ୍ସ ଲେଖିଦେଇଛି। ବଟ୍ 5 ମାସ ପରେ ସେ ଜଏନ୍ କରିଛି, ଠିକ୍ ଅଛି। If after one year the profit is share between the two in the ratio 2:3। ଦେଖନ୍ତୁ, ଏବେ ଟିକେ ସମୟ ପୂର୍ବରୁ କହୁଥିଲି investment ratio is equal to profit ratio। ତ ଇଏ ଆସିଯାଉଛି 2:3। ଇଏ 5 ମାସ ପରେ ଜଏନ୍ କରିଛି, ମାନେ ୟାର ଟଙ୍କାଟା ବ୍ୟାଙ୍କରେ କେତେ ମାସ ପର୍ଯ୍ୟନ୍ତ ରହିବ? 7 ମାସ ପର୍ଯ୍ୟନ୍ତ ରହିବ। ୟାର କିନ୍ତୁ 12 ମାସ ପର୍ଯ୍ୟନ୍ତ ରହିବ। ଏ ଜାଗାରେ ଆମେ ଟିକେ ସିମ୍ପ୍ଲିଫାଏ କରିପାରିବା। ୟେସ୍, 7 ୟା ସହିତ ପଳେଇଲେ କେତେ ହେଇଯିବ? 4000, ଠିକ୍ ଅଛି। ତ ଏଇ ଜାଗାରେ କ'ଣ ହେଲା ନା 4000 ଇଣ୍ଟୁ 12 କେତେ ହେଇଯାଉଛି? 48। 48,000ଟା ଇଣ୍ଡିକେଟ୍ କରୁଛି 2। ତାହେଲେ ଆମକୁ ପଚାରିଛି କ'ଣ? What is the capital contribution of Bibhas? ତାହେଲେ ଏକ୍ସଟା କେତେ ହେବ? ଯଦି 48,000ଟା 2କୁ ଇଣ୍ଡିକେଟ୍ କରୁଛି, ତାହେଲେ 1ଟା ଇଣ୍ଡିକେଟ୍ କରିବ 24,000କୁ। ତାହେଲେ 3ଟା କେତେକୁ ଇଣ୍ଡିକେଟ୍ କରିବ? 72,000କୁ ଇଣ୍ଡିକେଟ୍ କରିବ। ତ ଏଥିରୁ ଆମକୁ ଜଣାପଡ଼ିଲା କ'ଣ ନା ଏକ୍ସର ଭ୍ୟାଲ୍ୟୁ କେତେ? 72,000। ଅପସନ୍ 4 ହେଇଯିବ correct answer. Clear? Next. In two different alloys, the ratio of tin and lead are 2:3 and 5:3 respectively. In what ratio are the two alloys to be mixed such that the content of tin in the new alloy becomes 60 percentage? Try କରନ୍ତୁ ନିଜେ, ଭଲ କ୍ୱେଶ୍ଚିନ୍। ଏମିତିଆ କ୍ୱେଶ୍ଚିନ୍ ବାର ବାର ଏକ୍ଜାମରେ ଦେଖିବାକୁ ମିଳେ। ଦୁଇଟା ଡିଫରେଣ୍ଟ ଆଲୟ ଅଛି, ଟିନ୍ ଏବଂ ଲେଡ୍ର। ଏ ଜାଗାରେ ରେସିଓ ଦିଆଯାଇଛି ଦୁଇଟା ଆଲୟର, ଗୋଟେ ହେଲା 2:3। ଏଇଟା ହେଲା ଟିନ୍, ଏଟା ହେଲା ଲିଡ୍, ଏଟା ହେଲା ଟିନ୍, ଏଟା ହେଲା ଲିଡ୍। ତ ଦୁଇଟା ଆଲୟ ଅଛି ଏ ଜାଗାରେ। ତ ଏଥିରୁ କେତେ, ଏଥିରୁ କେତେ ମିଶା ହେଇକି ଗୋଟେ ଆଲୟ ତିଆରି କରାଯିବ, ଯେଉଁଥିରେ କି 60% ରହିବ କ'ଣ? ଟିନ୍। ୟା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ମୁଁ କହିଲି ଆଲିଗେସନରେ ବି ହେଇପାରିବ, ବଟ୍ ଆକୁ ଆମେ ଆଲିଗେସନରେ କରିବା, ଠିକ୍ ଅଛି। ସେତେବେଳେ କରିନଥିଲେ, ଏବେ କିନ୍ତୁ ଏଟାକୁ ଆଲିଗେସନରେ କରିବା। କେମିତି ହେବ? ଯଦି ଆମେ ଫାର୍ଷ୍ଟ କେସ୍ ଦେଖିବା, ଏ ଜାଗାରେ ଅବଜର୍ଭ କରିବା, ଏଥିରୁ ଜଣା ପଡ଼ିଯିବ କ'ଣ ନା ଏଇଟା 2:3 ଅଛି। ଆମକୁ ଲାଷ୍ଟରେ ଟିନ୍ ସହିତ ହିଁ କମ୍ପେୟାର କରିବାର ଅଛି, ଫାଇଣ୍ଡ ଆଉଟ୍ କରିବାର ଅଛି, ରେଜଲ୍ଟ ବାହାର କରିବାର ଅଛି ଟିନ୍ର। ତ ମୁଁ କ'ଣ କରିବି, ଏଇ ଜାଗାରେ 2:3କୁ କହିପାରିବି କି ଯେ କେତେ ଆମାଉଣ୍ଟର ଟିନ୍ ଅଛି? ଓଭିୟସଲି କହିପାରିବି ନା 2 ଆଉଟ୍ ଅଫ୍ 5, ମାନେ ସମୁଦାୟ ଭାଗ ହେଉଛି 3, 2 ମିଶିକି 5, ସେଥିରୁ 2 ଭାଗ ଅଛି କ'ଣ? ଟିନ୍। ଏଟାକୁ ଯଦି ମୁଁ ଦେଖିବି, 100ରେ ମଲ୍ଟିପ୍ଲାଏ କରିକି ଦେଖିବି, ତ ଇଏ କେତେ ଆସିଯାଉଛି? 40%। ଫାର୍ଷ୍ଟ କେସ୍ରେ 40% ଅଛି କ'ଣ? ଟିନ୍। ସେକେଣ୍ଡ କେସ୍ ଯଦି ମୁଁ ଦେଖିବି, ସେମ୍ ଇନଷ୍ଟାନ୍ସରେ ଯଦି ଦେଖିବି, ଇଏ ଆପଣଙ୍କର 62.5 ପରସେଣ୍ଟେଜ ଆସିବ, ସେମ୍ ୱେରେ ଯଦି ଆପଣ ବାହାର କରିବେ। କ୍ଲିୟର? ଆମକୁ ବାହାର କରିବାରେ କ'ଣ ଅଛି ନା ଯେଉଁ ନୂଆ ରେଜଲ୍ଟାଣ୍ଟ ଆସିବ, ସେଟା ହେଉଛି 60% ସେଥିରେ ଥିବ ଟିନ୍। ତ ମଝିରେ ତାକୁ ଲେଖିଦେଲି, ହଁ ନା ନାଇଁ? ବର୍ତ୍ତମାନ କ'ଣ କରିବା ନା 62.5, ଏ 60ରୁ ମାଇନସ୍ ହେଲେ 2.5 ଆସିଯାଉଛି, 60ରୁ 40 ଗଲେ ଇଏ ଆସିଯାଉଛି କେତେ? 20। 2.5 ଆଣ୍ଡ 20। ଏ ଜାଗାରେ ଯଦି ମୁଁ ପଏଣ୍ଟଟାକୁ ହଟେଇଦେବି, ଇଏ ଆସିଯାଉଛି 25, ଇଏ ଆସିଯାଉଛି 200। ରେସିଓ ବାହାର କରିଦେଲେ ମୋତେ ମିଳିଯିବ 1:8। ଏ ଯେଉଁ 2.5 and 20, 25, 200, 1, 8, ଏସବୁ କ'ଣ? ଏସବୁ ଭାଗ। ଇଏ ସେକେଣ୍ଡ କେସ୍, ଇଏ ହେଲା ଫାର୍ଷ୍ଟ କେସ୍। ଫାର୍ଷ୍ଟ କେସ୍ର ଭାଗ, ସେକେଣ୍ଡ କେସ୍ର ଭାଗ। ତ 1:8 ରେସିଓରେ ଏମାନେ ଯଦି କଣ୍ଟ୍ରିବ୍ୟୁଟ୍ କରିବେ, ଦେନ୍ 60 ପରସେଣ୍ଟେଜର ଟିନ୍ ଥିବା ରେଜଲ୍ଟାଣ୍ଟ ଆମକୁ ମିଳିବ। Clear? Next. An airline allows a free baggage allowance to each passenger, beyond which charges at a fixed rate. Amit and Tushar had to pay 1100 together for their excess baggage. Had each of them carried double the luggage, they would have paid 2000 and 1000 respectively. What is the amount paid by Amit? ଅମିତର find out କରିବା ପାଇଁ ସେ କହିଛି, ଠିକ୍ ଅଛି। ଏ କ୍ୱେଶ୍ଚିନ୍ ଦୁଇ ତିନି ଥର ମୁଁ ଫେସ୍ କଲିଣି, ପିଲା ଟେଲିଗ୍ରାମରେ ପଚାରିଲେଣି, ଠିକ୍ ଅଛି। କେମିତି କରିବେ ନିଜେ ଟ୍ରାଏ କରନ୍ତୁ। An airline allows a free baggage, ଫ୍ରିରେ ଗୋଟେ ବ୍ୟାଗେଜ୍ ସେ ଦେଉଛି, ତାକୁ ଛାଡ଼ିକି ତାଠୁ ଏକ୍ସଟ୍ରା ଯଦି ନେଲେ ତାହେଲେ ପଇସା ଦେବାକୁ ପଡ଼ିବ। Beyond which charges at a fixed rate. ପ୍ରଥମେ କ'ଣ ହେଲା? ଅମିତ ଆଉ ତୁଷାର ଏ ଦୁଇ ଜଣ ଟ୍ରାଭେଲ୍ କଲେ, ତ ତାଙ୍କୁ 1100 ଟଙ୍କା ଦେବାକୁ ପଡ଼ିଲା। ତ ଅମିତ ଧରିନିଅ ଏ ଏତିକି ଆମାଉଣ୍ଟର ସେ ଲଗେଜ୍ ନେଇଛି, ଠିକ୍ ଅଛି, ଲଗେଜ୍ ବ୍ୟାଗେଜ୍ ଏକା କଥା। ତାପରେ ତୁଷାର ଟି ଆମାଉଣ୍ଟର ଲଗେଜ୍ ନେଇଛି। ଦୁଇ ଜଣ ଯାକ ଫ୍ରି ଲଗେଜ୍ ବି ତ ସାଙ୍ଗରେ ନେଇଥିବେ ନା। ଇଏ ବି ଏଫ୍ ଆମାଉଣ୍ଟର, ଇଏ ବି ଏଫ୍ ଆମାଉଣ୍ଟର ନେଇଥିବ, ଦୁଇ ଜଣଙ୍କର ଆମାଉଣ୍ଟ ସେମ୍ ରହିଥିବ, ଫ୍ରି ତ ସମସ୍ତଙ୍କ ପାଇଁ ସେମ୍ ହିଁ ଥିବ ନା। ତ ମୁଁ କହିପାରିବି କି 2Fର ଏମାନେ ଦୁଇ ଜଣ ମିଶିକି ନେଇଛନ୍ତି ଫ୍ରି ଲଗେଜ୍, ଯେଉଁଟାକି ଟୋଟାଲ୍ ଭ୍ୟାଲ୍ୟୁ ହେଇଯାଉଛି 1100। ବୁଝିଗଲା? ତାପରେ ଏଇଟା ମୋତେ ଗୋଟେ ଇକ୍ୱେସନ୍ ମିଳିଲା। ଏବେ ସେକେଣ୍ଡରେ ପଚାରିଛି କ'ଣ? Had each of them carried double the luggage. ଆଚ୍ଛା, ଏ ଗୋଟେ ଫ୍ରି ଆମାଉଣ୍ଟର ବ୍ୟାଗ୍ ନେବ, ଠିକ୍ ଅଛି, ତା ସହିତ ସେ କୁହାଯାଇଛି ଯେ ଡବଲ୍ ନେଇଯାଇଛି। ଯେତେବେଳେ ଡବଲ୍ ନେଇଯାଇଛି, ସେ ଯେଉଁ ଫ୍ରି ଆମାଉଣ୍ଟର ଯେଉଁ ପରସେଣ୍ଟଟା ସେ ଷ୍ଟାର୍ଟିଂରେ ମିଶା ହେଇଥିବ, ତାର ବି ଡବଲ୍ ହେଇଯାଇଥିବ ନା ନାହିଁ? ତ ୟାର ଭ୍ୟାଲ୍ୟୁ କେତେ ହେଉଛି? ୟାର ଭ୍ୟାଲ୍ୟୁ ସେ ଦେଇଛି କେତେ? 2000। ସେମ୍ କେସ୍ ଯଦି ଆମେ ଦେଖିବା ବିର, ବି କୁଆଡ଼େ ଗଲା? ମାନେ ବି ନୁହଁ, ସରି, ଟି। ଟିର ଇଏ ବି ଫ୍ରି ଲଗେଜ୍ କିଛିଟା ନେଇଥିବ, ତାର ବି ଡବଲ୍ କରାଯାଇଥିବ। ଫ୍ରି ଲଗେଜଟା ମିଶେଇକି ହିଁ ଡବଲ୍ କରାଯାଇଛି ନା, ବୁଝି ହେଉଛି ନା ନାହିଁ? ତ ଇଏ କେତେ ହେଇଯାଉଛି? 1000। କ୍ଲିୟର? ଯଦି ଏ ଜାଗାରେ ମୁଁ ଟିକେ ଆକୁ ସ୍ମଲ୍ କରିବା ପାଇଁ ଚେଷ୍ଟା କରିବି, ତ ଏ ଜାଗାରେ ମୁଁ କରିପାରିବି କି ଆରାମସେ ଯେ ଏ ଟୁଟା ୟା ସହିତ ପଳେଇଲେ 1000 ଆସିଯାଉଛି, ଏ ଟୁଟା ୟା ସହିତ ପଳେଇଲେ 500 ଆସିଯାଉଛି। କ୍ଲିୟର? ତାପରେ ଏଇ ଜାଗାରେ ଗୋଟେ ଏଫ୍ ଅଛି, ଏ ଜାଗାରେ ଗୋଟେ ଏଫ୍ ଅଛି, ମୁଁ ତାକୁ ଡିଡକ୍ଟ କରିବା ପାଇଁ ଚାହୁଁଛି, ତ ମାଇନସ୍ ସିମ୍ବଲ ଗୋଟେ ଗୋଟେ ଦେଇଦିଏ। ଦେଇଦେଲେ ଏଫ୍ ଏଫ୍ କଟିଗଲା। ଏ ଜାଗାରେ ମୋତେ ମିଳିଲା A minus T equal to 500। Clear? ତାପରେ ଏଇ ଜାଗାରେ ଯେଉଁ ମୁଁ 2Fକୁ ଲେଖିଛି, ୟାର କିଛି ଭ୍ୟାଲ୍ୟୁ ଅଛି କି? ଥାଇକି ଯାହା ନଥାଇକି ତାହା। ଏ 2F ପାଇଁ ତାଙ୍କୁ କିଛି ପଇସା ଦେବାକୁ ପଡ଼ୁନି, ଏଇଟା କେବଳ ବୁଝିବା ପାଇଁ ଲେଖିଛି, ୟାର କିଛି ବି ଆବଶ୍ୟକ ବି ନାହିଁ। ତ ଏଇ ଜାଗାରେ ମୁଁ କହିପାରିବି କି A plus T equal to 1100 ବୋଲି କହିପାରିବି? ୟେସ୍। ବର୍ତ୍ତମାନ ମୋତେ ଅମିତ କି କାହାର ବାହାର କରିବାର ଥିଲା? ଅମିତର ବାହାର କରିବାର ଅଛି, ସେ କେତେ ଟଙ୍କା ଷ୍ଟାର୍ଟିଂରେ ଦେଇଥିଲା ବୋଲି। ତ ଏଇ ଜାଗାରେ କିଛି ନାହିଁ, ଦୁଇଟା ଇକ୍ୱେସନ୍କୁ ମୁଁ ପ୍ଲସ୍ କରିଦେବି, ଟି ଟି କଟିଗଲା, 2A equal to 1600, ତ ଏ ଇକ୍ୱାଲ୍ ଟୁ ହେଇଯାଉଛି 800, ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆକୁ ବିଭିନ୍ନ ୱେରେ କରିହେବ। ଏଇଟା ମୁଁ ଗୋଟେ ୱେରେ କହିଲି। ଆଉ କ'ଣ ନା ଏଇ ଯେଉଁ ଏଫ୍କୁ ମୁଁ ଆଡ଼୍ କରିଛି, ବହୁତ ଜଣ ଆକୁ ମାଇନସ୍ କରିକି ମଧ୍ୟ ୟୁଜ୍ ଲେଖିପାରିବେ। ଇକ୍ୱେସନ୍ ଆକୁ ବିଭିନ୍ନ ୱେରେ ଫର୍ମେସନ୍ କରାଯାଇପାରିବ। ଠିକ୍ ଅଛି, ଯେ ଯେମିତି ବି ଗଲା, ବଟ୍ ପ୍ରୋସିଜିଅର ଠିକ୍ ହେଇଥିବା ଦରକାର। Next question number 8. The number 7 to the power 6 minus 6 to the power 6 is exactly divisible by 4 of the following numbers. Which is the other number? ମାନେ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଚାରିଟା ଦ୍ୱାରା ଡିଭିଜିବୁଲ୍ ହେବ, କେଉଁ ଗୋଟେ ଦ୍ୱାରା ଡିଭିଜିବୁଲ୍ ହେବନି ବୋଲି ସେ ପଚାରିଛି। ଆକୁ ଆମେ ସିମ୍ପଲ୍ ୱେରେ କରିବା। କେମିତି? 7 to the power 6 ଲେଖାଯାଇଛି, minus 6 to the power 6 ଲେଖାଯାଇଛି। ଆକୁ ମୁଁ ଏମିତି ଲେଖିପାରିବି, 7 to the power 3 to the power 2 minus 6 to the power 3 to the power 2 ଲେଖିପାରିବି। ଏଇଟା ବର୍ତ୍ତମାନ ମୋତେ a square minus b square formula ଟାଇପ୍ର ଦେଖାଗଲା, ହଁ ନା ନାହିଁ? ତାକୁ ବର୍ତ୍ତମାନ ମୁଁ ଲେଖିପାରିବି କି 7 କ୍ୟୁବ୍ ପ୍ଲସ୍ 6ର କ୍ୟୁବ୍ ହୋଲ୍ ଇଣ୍ଟୁ 7ର କ୍ୟୁବ୍ ମାଇନସ୍ 6ର କ୍ୟୁବ୍। ବର୍ତ୍ତମାନ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ମୋତେ ଦେଖାଗଲା। ମୁଁ ଆକ୍ଚୁଆଲି ପ୍ରୋସେସ୍କୁ ଇଜି କରୁଛି। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ? A plus b whole into a square minus a b plus b square. ତ ଏ ପ୍ଲସ୍ ବି ରେ କ'ଣ ହେବ? 13 ଆସିଯିବ, ଠିକ୍ ଅଛି। ତାପରେ ଏ ସ୍କୋୟାରରେ 49 ଆସିଯିବ, ତାପରେ ମାଇନସ୍ ଏ ବି କ'ଣ ଆସିଯିବ? 42। ତାପରେ ପ୍ଲସ୍ ବି ସ୍କୋୟାର କେତେ ଆସିଯିବ? 36। Now same a minus b କେତେ ଆସିଯିବ? 1। ତାପରେ ଏ ସ୍କୋୟାର କେତେ ଆସିଯିବ? 49। ତାପରେ plus 7 into 6 42, plus 7 6ର ସ୍କୋୟାର ହେଇଯିବ 36। ତ ଦେଖିବା ଏ ଜାଗାରେ 13ଟା ଆଜ୍ it is ଥାଉ, ଇଏ କେତେ ହେଇଯାଉଛି? 49ରୁ 42 ଗଲେ 7 ପ୍ଲସ୍ 36 ହେଇଯାଉଛି କେତେ? 43। ତାପରେ 1 ଦରକାର ନାହିଁ, 49 ପ୍ଲସ୍ 42 ପ୍ଲସ୍ 36, ଇଏ ହେଇଗଲା 9, 15, 7, 2, 4, 6, 12। ମିଳିଗଲା ମୋତେ ଏଇଟା। ଏଇ ଯେଉଁ ଜିନିଷଟା ମୋତେ ମିଳିଲା, ଏଥିରୁ ଆପଣ ନିଜେ କୁହନ୍ତୁ, 13 divisible, 43 divisible, 127 divisible, 559ଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। 13ରେ ଯଦି ଦେଖିବା, 13 4 51, ନହେଲେ 4 49, ଇଏ ହେଉନି। ଯଦି 6 8 ମାନେ 43ରେ ଯଦି ଦେଖିବା, 43 କେ 43, ଇଏ ହେଲା 12, 129 ହେଲେ ଇଏ ଆସିଯାଉଛି 3ରେ, 43 ଦ୍ୱାରା ଡିଭିଜିବୁଲ୍ ଇଏ। 686 ଗୋଟେ ରିମେନିଂ ରହିଲା, ଯେଉଁଟାକି ଡିଭିଜିବୁଲ୍ ନୁହଁ। 686 ଡିଭିଜିବୁଲ୍ ନୁହଁ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ 5। ଅପସନ୍ 5 ହେବ ଏହାର correct answer. Clear? Find the value of 8x plus 3y if 3x plus 2y equal to 25 and y by x plus y equal to 8 by 11. ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ବହୁତ ଜଣ ଅପରେସନ୍ କରନ୍ତି, ଯେଉଁଟାକି ଅପରେସନ୍ କରିବା କିଛି ଦରକାର ନାହିଁ। ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଡାଇରେକ୍ଟ ଦେଖିବେ। Y ର ଭ୍ୟାଲ୍ୟୁକୁ ଯଦି ଆମେ ଆଜ୍ୟୁମ୍ କରିବା 8 ଭାବରେ, ତାହେଲେ x ର ଭ୍ୟାଲ୍ୟୁ କେତେ ହେବ? 3 ହେବ। X plus y equal to ଯଦି 11, ତାହେଲେ x ର ଭ୍ୟାଲ୍ୟୁ 3 ହେବ। ଠିକ୍ ଅଛି, କିଛି ନାହିଁ, ବର୍ତ୍ତମାନ ପୁଟ୍ କରିବା। 8x plus 3y ଆମକୁ ପଚାରିଛି, 8x plus 3y। ତ 8x ଏ ଜାଗାରେ କେତେ ହେବ? X ର ଭ୍ୟାଲ୍ୟୁ ଯଦି 3 ହେବ, 24। ସିମିଲାରଲି 3y, 3y ହେଲେ y ନେଇଛେ 8, ତ 24। ତ ବୋଥ୍ ମିଶିକି 48 ହେଇଯିବ। ଏହାର correct answer option A. Clear? ଠିକ୍ ଅଛି। ତ x3 9, ଏଇଟା ହେଲା 9 ପ୍ଲସ୍ 2y, 2yଟା କେତେ? 8, 16, 25। ଠିକ୍ ଅଛି, କ୍ଲିୟର। ନେକ୍ସଟ, ଦୁଇଟାକ ସାଟିସ୍ଫାଏ ହେଉଛି କି ନାହିଁ ମୁଁ ଚେକ୍ କରୁଥିଲି। If the sum of two numbers is 5 and the sum of their cubes is 35, find the sum of squares of the two numbers. ମୁଁ ବାର ବାର କହୁଛି, ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ। କହିଲା କ'ଣ? X plus y ହେଲା 5, ଆଉ ଗୋଟେ କହିଛି କ'ଣ? X cube plus y cube ହେଲା 35। ବାହାର କରିବାର ଅଛି x square plus y square value ବାହାର କରିବାର ଅଛି, ହଁ ନା ନାହିଁ? ତ ଦେଖିଲେ ଜଣା ପଡ଼ିଯାଉଛି ଏ ଜାଗାରେ, ଯେହେତୁ ଛୋଟ ନମ୍ବର ଅଛି, x ଆଉ y ମୁଁ ଲେଖିପାରିବି କି 2 ପ୍ଲସ୍ 3? 2 ପ୍ଲସ୍ 3 ଯଦି ଲେଖିବି, 2ର କ୍ୟୁବ୍ ହେଇଯିବ 8, 3ର କ୍ୟୁବ୍ ହେଇଯିବ 27। 27 ପ୍ଲସ୍ 8 ହେଇଯାଉଛି କେତେ? 35। ତ ଦୁଇଟାକ ନମ୍ବରର ପୁଣି ସ୍କୋୟାର ଦେଖିଦେବା, କେତେ ହେଉଛି? 2ର ସ୍କୋୟାର 4 ପ୍ଲସ୍ 9 ହେଇଯାଉଛି 13 will be correct answer. Clear? ଏଇଟା ଛୋଟ ନମ୍ବର ଥିଲା, ଦେଖିଲେ ବି ଜଣା ପଡ଼ିଯାଉଛି। If a minus 1 by a equal to 8, find the value of a square minus 1 by a square. ଏଇଟା ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଁ ପ୍ରାକ୍ଟିସ୍ ଯିଏ କରିଥିବ ଫଟାଫଟ ଆନ୍ସର୍ କରିକି ଆସିବ, ଅଦରୱାଇଜ୍ ଏଇଥିରେ ସେ ଟାଇମ୍ ୱେଷ୍ଟ କରିଦେବ। A square minus 1 by a square ର ଫର୍ମୁଲା କ'ଣ? A plus 1 by a, ଏମିତି ମୁଁ ଲେଖିପାରିବି, a minus 1 by a ଏମିତି ଲେଖିପାରିବି ନା ନାହିଁ? A square minus 1 by a square ର formula a plus 1 by a into a minus 1 by a। ମୋତେ ମିଳିଛି କ'ଣ? A minus 1 by a କେତେ ମିଳିଛି? 8 ମିଳିଛି। କ୍ଲିୟର? ତ a plus 1 by a କେତେ ହେବ? ଆଗକୁ ତ ଆମେ ବାହାର କରିବାନି କି ବାହାର କରିବା? ଯେତେବେଳେ a minus 1 by a equal to n ଯାହା ବି ମେନସନ୍ କରାଯାଇଥାଏ, ସେତେବେଳେ a by sorry a plus 1 by a ର ଫର୍ମୁଲା କ'ଣ ହେବ? ମାନେ formula in the sense root କ'ଣ ହେବ ତାର, କ'ଣ ଆନ୍ସର୍ ବାହାରେ ନା n square plus 4 ର ଟୋଟାଲ ରୁଟ୍ ଓଭର, ହଁ ନା ନାହିଁ? ତ ଏଇ ଜାଗାରେ a plus 1 by a କେତେ ହେବ? 8 ଦେଇଛି, 8ର ସ୍କୋୟାର 64 ପ୍ଲସ୍ 4 ହେଲେ କେତେ ହେଇଯାଉଛି? 68ର ସ୍କୋୟାର, ସ୍କୋୟାର କହୁଛି ସରି, ସ୍କୋୟାର ରୁଟ୍। ତାକୁ ଯଦି ଆମେ ବ୍ରେକ୍ କରିବା, ଇଏ କେତେରେ ଆସୁଛି? 17, 17 ଇଣ୍ଟୁ 4, ତ 2 ରୁଟ୍ 17 ଆସିଯାଉଛି, ହଁ ନା ନାହିଁ? 2 ରୁଟ୍ 17। ତ ଏଇ ଜାଗାରେ ମୁଁ ଲେଖିପାରିବି କି 2 ରୁଟ୍ 17 ମଲ୍ଟିପ୍ଲାଏ 8 କେତେ ହେଇଗଲା? ଏଇ ଜାଗାରେ ଆପଣ ଆକୁ ଦେଖିକି ଡାଇରେକ୍ଟ ଆକୁ ୟାର ଆନ୍ସର୍ 2 ରୁଟ୍ 17 ଲେଖିପାରିଥାନ୍ତେ। ଏଇଟା ନ ଲେଖିପାରିଥିଲେ ବି ଏଇଟା ତ ଆରାମସେ ଲେଖିପାରିଥାନ୍ତେ, ଯେହେତୁ ଏଇଟା ହେଲା ତାର ଫର୍ମୁଲା। ଏ ଫର୍ମୁଲା ଆସିଛି କେମିତି? ବହୁତ ସିମ୍ପଲ୍ ଅଛି। ଆସିଛି କେମିତି? A plus 1 by a ର ସ୍କୋୟାର ବାହାର କରିବେ, ସେଇଥିରୁ ହିଁ ଆନ୍ସର୍ ପାଇଯିବେ ଆପଣ। ଠିକ୍ ଅଛି। ତ ମଲ୍ଟିପ୍ଲାଏ କଲେ କେତେ ହେଉଛି? 16 ରୁଟ୍ 17 ଅଛି, 16 ରୁଟ୍ 17, ଅପସନ୍ 5। ଏଇଟା କେମିତି ଆସୁଛି? ଆପଣ ଯଦି a plus 1 by a ର ହୋଲ୍ ସ୍କୋୟାର ଲେଖିବେ ତ କେତେ ଲେଖିବେ ନା ଏ ର ସ୍କୋୟାର ଲେଖିବେ, ଠିକ୍ ଅଛି, 1 ବାଇ ଏ ର ସ୍କୋୟାର ଲେଖିବେ, ଠିକ୍ ଅଛି, ତାପରେ ପ୍ଲସ୍ 2 ଇଣ୍ଟୁ ଏ ଦୁଇଟା ତ କଟିଯିବ, ତ କେବଳ 2 ରହିବ, ହଁ ନା ନାହିଁ? ସେମ୍ କେସ୍ ଯଦି ଆପଣ ଦେଖିବେ, A minus 1 by a ର ସ୍କୋୟାର ଯଦି ବାହାର କରିବେ, ସେମ୍ ଏଇ ଜିନିଷଟାକୁ ଆପଣ ଏଠି ଲେଖିବେ, a square plus 1 by a square minus କ'ଣ ଲେଖିବେ? 2 ଲେଖିବେ। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବେ ନା a square plus 1 by a square ୟା ଇକ୍ୱାଲ୍ ଟୁ କ'ଣ ହେବ? A square plus 1 by a square. ବହୁତ କେସେସରେ ଆସିଲାଣି ନା a square plus 1 by a square। ତ କେମିତି ଆସିବ ଇଏ? ଆପଣଙ୍କୁ ଦିଆଯାଇଥିବା ନମ୍ବରଟା ତାକୁ ମେନସନ୍ କରୁକି ମୁଁ କହୁଛି ଯେ ଦୁଇପଟ ସାଇଡ଼୍ରେ ଆପଣ ସ୍କୋୟାର ନେଇଯିବେ। ଦୁଇପଟ ସାଇଡ଼୍ରେ ସ୍କୋୟାର ନେଇଯିବେ ତ ଗୋଟେ ସାଇଡ଼୍ରେ କ'ଣ ଆସିବ ନା a square plus 1 by a square minus 2 equal to 64, ହଁ ନା ନାହିଁ? ତ ୟା ଇକ୍ୱାଲ୍ ଟୁ କେତେ ଆସିଲା? 66 ଆସିଲା। A square plus 1 by a square value ମୋତେ କେତେ ମିଳିଲା? 66 ମିଳିଲା, ହଁ ନା ନାହିଁ? ଏଇଥିରୁ ହିଁ ମୁଁ ବାହାର କଲି। ବର୍ତ୍ତମାନ 66କୁ ମୁଁ ଏଥିରେ ପୁଟ୍ କରେ କିମ୍ବା ଏଥିରେ ପୁଟ୍ କରେ, ମୋତେ ଫାଇନାଲି ମିଳିବ 68ର root over. Clear? Next, if the numerator of a fraction is decreased by 1, its value becomes 2 by 3. However, if the denominator is increased by 5, the fraction becomes 1 by 2. What is the fraction? ଆକୁ କିଛି ନାହିଁ, ଅପସନ୍ ଥ୍ରୋରୁ କରିବେ। କହିଲା କ'ଣ? ଡିକ୍ରିଜ୍ କରାଯାଉଛି ନ୍ୟୁମରେଟରକୁ, କେତେରେ? 1ରେ ଡିକ୍ରିଜ୍ କରାଯାଉଛି। ତାହେଲେ କେତେ ଆସୁଛି? 2/3 ଆସୁଛି। ଏଇଟା ନ୍ୟୁମରେଟର କଥା କୁହାଯାଇଛି, 1 ଯଦି ଡିକ୍ରିଜ୍ କରାଯିବ। ଡିନୋମିନେଟର କଥା କ'ଣ କୁହାଯାଇଛି? ଯଦି 5 ଡିକ୍ରିଜ୍ କରାଯାଉଛି, ଇନକ୍ରିଜ୍ କରାଯାଉଛି, ତାହେଲେ 1/2 ଆସିବ। ଚେକ୍ କରିଦେବେ ସବୁ। ଏ ଜାଗାରେ ଯଦି ଗୋଟେ -1 କରିକି ଲେଖିବେ, ତାହେଲେ ଆସୁଛି କି 2/3? ଆସୁନି, କିଛି ଲିଙ୍କ ନାହିଁ। ତଳେ 7 ଅଛି, ଏଠି ବି ତଳେ 7 ଅଛି, ଲିଙ୍କ ନାହିଁ। ଏଠି ଯଦି -1 କରିବେ, ତାହେଲେ 6 ହେଇଯାଉଛି। 2:3 ଆସୁଛି କି ନା? ଇଏ ବି ନୁହଁ। ତ ଏଇ ଜାଗାରେ -1 କରିବେ ଯଦି 6/9 ଆସୁଛି। 2:3 ଆସିଯାଉଛି, ୟେସ୍। 3ରେ ଯଦି କଟିବ, ଇଏ ଆସିଯାଉଛି। ଏଇଟା ସାଟିସ୍ଫାଏ କରୁଛି କି ନାହିଁ ଦେଖିବା। 7/9 ଲେଖାଯାଇଛି, ଯଦି ୟାକୁ ମୁଁ କରିଦେବି 14, ତ ଇଏ ବି ହେଇଯାଉଛି। କ୍ଲିୟର? ବାକି ଏଇଟା ମୁଁ ଯେମିତି କହୁଛି ଏମିତି କରି, ମାନେ ଏମିତି କରିଦେବେ ଚଳିବ, ବଟ୍ ଏମିତି ଆକ୍ଚୁଆଲ୍ ପ୍ରୋସେସ୍ ନୁହଁ ଏଇଟା। ଠିକ୍ ଅଛି? ମୁଁ ଯେମିତି କହୁଛି ଏଇଟା ଆକ୍ଚୁଆଲ୍ ପ୍ରୋସେସ୍ ନୁହଁ। ଏଇଟା ସର୍ଟକଟ୍ରେ କେମିତି ଆନ୍ସର୍ ବାହାର କରାଯିବ ଏମିତି ମୁଁ ଜଷ୍ଟ କହିଦେଉଛି। Clear? Next, 13. Find the value of x and y if x plus y equal to 2xy and x minus y equal to 6xy. ଇଏ ବି ସେମିତି କିଛି ଗୋଟେ କରିଦେଲେ ଆନ୍ସର୍ ବାହାରିବ। କିଛିଟା ଏକ୍ସେପସନ୍ ଅଛି ଯେଉଁଟାକି ଆପଣଙ୍କୁ ଆନ୍ସର୍ ପାଖକୁ ପହଞ୍ଚେଇଦେବ। କିଛିଟା ଏକ୍ସେପସନ୍ ଅଛି ଯେଉଁଟାକି ଆମେ ଶୀଘ୍ର ପହଞ୍ଚିବା ପାଇଁ ଏମିତି ମେଥଡ଼ ୟୁଜ୍ କରୁ, ବଟ୍ ସେଟା ଆକ୍ଚୁଆଲ୍ ମେଥଡ଼ ନଥାଏ। ଏଇଟା କିଛିଟା ଏକ୍ସେପସନାଲ୍ କେସ୍ରେ ୟୁଜ୍ ହେଇଯାଏ, କାମରେ ଆସିଯାଏ। ଅଦରୱାଇଜ୍ ସବୁଥିରେ କାମରେ ଆସିବନି। ବୁଝି ହେଉଛି? Find the value of x and y if x plus y equal to 2xy and x minus y equal to 6xy. କ'ଣ କରିବେ? ଏଇଟାକୁ ଯଦି ମୁଁ ଲେଖିବି x minus y equal to 6xy ଆଉ ଉପରେ ଗୋଟେ ମଲ୍ଟିପ୍ଲାଏ କରିଦିଏ 3, ତାହେଲେ ଏଇଟା କ'ଣ ହେଇଯିବ? 3x plus 3y equal to 6xy। ଠିକ୍ ଅଛି। ତ ମୁଁ କ'ଣ କରିବି? ଏଇ ଦୁଇଟାକୁ କାଟିବି। ତ ଗୋଟେ ମାଇନସ୍ ମାଇନସ୍ ସିମ୍ବଲ୍ ଦେଇଦେବା। ଏଇ ଦୁଇଟା କଟିଗଲା। ବର୍ତ୍ତମାନ ମୋତେ ମିଳିଲା କେତେ ନା 2x plus 4y equal to 0 କିମ୍ବା x equal to minus 2y, ହଁ ନା ନାହିଁ? ବର୍ତ୍ତମାନ ସାଟିସ୍ଫାଏ କରିବେ, ଏଇଥିରେ ପୁଟ୍ କରିବେ, ଏଟା ପୁଟ୍ କରିବେ, ଆଉ ଯେଉଁ ଅପସନ୍ ଥିବ ପୁଟ୍ କରିବେ। ତ ଏକ୍ସ ଜାଗାରେ ଯଦି ମୁଁ -1/4 ଲେଖିଲି, -1/4, ଏଇ ଜାଗାରେ ୱାଇ ଜାଗାରେ ମୋତେ ବାଧ୍ୟ 1/2 ଲେଖିବାକୁ ପଡ଼ିବ। ସାଟିସ୍ଫାଏ ହେଉଛି କି ଦୁଇଟା ଯାକ? ହେଉନି। ସେମ୍ ୟା ସହିତ ବି ଟ୍ରାଏ କରିବେ, ସେମ୍ ୟା ସହିତ ବି ଟ୍ରାଏ କରିବେ, ୟା ସହିତ ବି ଟ୍ରାଏ କରିବେ, ୟା ସହିତ ବି ଟ୍ରାଏ କରିବେ। ଯେଉଁଟା ଆନ୍ସର୍ ଆସିବ, ମାନେ ସାଟିସ୍ଫାଏ କରିବ ବୋଥ୍ ସାଇଡ଼୍ରେ, that will be correct answer. ଯଦି ଆମେ ସେକେଣ୍ଡଟାକୁ ଦେଖିବା, -1/2 ଆସିଗଲା ଏକ୍ସ ବଦଳରେ, ଏଠି -2 into 1/4 କଲି, ତ ଇଏ କେତେ ହେଇଯାଉଛି? 2। ଦୁଇଟାକୁ ସାଟିସ୍ଫାଏ କଲା, ଅପସନ୍ 2 ହେଇଯିବ ଏହାର correct answer. Clear? Question number 14. If A B C D E is a regular pentagon, find the DBE. ଏ ଜାଗାରେ ଆଙ୍ଗେଲ ବି କେତେ ପଚାରିଛି। ପେଣ୍ଟାଗନ୍ କଥା କହିଲା। ପେଣ୍ଟାଗନ୍ଟା କେମିତି ହେବ? 1 2 3 4 5, 1 2 3 4 5। Side equal ରହିବ, ଆଙ୍ଗେଲ ବି ସେମ୍ ରହିବ। ଫର୍ମୁଲା କ'ଣ? ୟା ପାଇଁ ତ ଡାଇରେକ୍ଟ ଫର୍ମୁଲା ଅଛି। ଫର୍ମୁଲା ଉପରେ ବେସ୍ କରିକି ଫର୍ମୁଲା କ'ଣ ନା ଇଣ୍ଟେରିୟର ଆଙ୍ଗେଲର ଫର୍ମୁଲା କ'ଣ? ଯେତେଟା ବି ସାଇଡ୍ ଅଛି ମାଇନସ୍ 2 ହୋଲ୍ ଇଣ୍ଟୁ 180। ଏଇଟା ହେଲା ତାର ଫର୍ମୁଲା। ଆମକୁ ପଚାରିଛି କ'ଣ? ବିର ବାହାର କରିବାର ଅଛି। ଧରିନିଅ ଏଇ ଜାଗାରେ ମୁଁ ABCDE ଲେଖିଦେଲି। ମୋତେ ବାହାର କରିବାର ଅଛି କ'ଣ? DBE, DBE ମୋତେ ଏଇ ଜାଗାଟା ବାହାର କରିବାର ଅଛି। ଫାର୍ଷ୍ଟ କଥା, ହେଟା ବାହାର କରିବା ପୂର୍ବରୁ ମୁଁ କ'ଣ କରିବି ନା ଏଠି ଏନ୍ଟା ହେଲା କ'ଣ? ନମ୍ବର ଅଫ୍ ସାଇଟ୍ କେତେ? 5। 5 ମାଇନସ୍ 2 ହେଇଯାଉଛି 3। 3 ଇଣ୍ଟୁ 180 କେତେ ହେଇଯିବ ଇଏ? 3 ଇଣ୍ଟୁ 180, 540। ତ 540ଟା କ'ଣ ଟୋଟାଲ ଡି ମାନେ ଆଙ୍ଗେଲ ତ ଆସିବନି ନା, ଆମକୁ ସବୁ ଆଙ୍ଗେଲ ବାହାର କରିବାର ଅଛି। ଆଙ୍ଗେଲ କେତେଟା ଅଛି? ପାଞ୍ଚଟା ଅଛି। ତ ଡିଭାଇଡ଼ କରିବା 5ରେ। ତ ଇଏ କେତେ ହେଇଯାଉଛି? 5 1 8, 18, ସରି, 1 0, 108। ମାନେ ଏଥିରୁ ଜଣାପଡ଼ିଲା ଏଇ ଟୋଟାଲଟା ହେଲା 108, ଇଏ ଟୋଟାଲଟା ହେଲା 108, ଇଏ ଟୋଟାଲ ହେଲା 108, ଇଏ ବି 108, ଇଏ ବି 108। ଠିକ୍ ଅଛି। ଏ ଜାଗାରେ ମାର୍କ କରିବାର ଅଛି। କ'ଣ ମାର୍କ କରିବାର ଅଛି? ଏଇ ବାହୁ ଏଇ ବାହୁ ସମାନ, ତାହେଲେ ଏଇ ଆଙ୍ଗେଲଟା ଯଦି ଅଲଗା କଲର୍ ୟୁଜ୍ କରିବାକୁ ପଡ଼ିବ, ଏଇ ଜିଓମେଟ୍ରି ଆସିଲେ ଟିକେ ପ୍ରୋବ୍ଲେମ୍ ଏଇସବୁ ଜିନିଷରେ। ଏଇ ଆଙ୍ଗେଲଟା ଯଦି 108 ହେଲା, ତାହେଲେ ଏଇ ଯେଉଁ ଟ୍ରାଙ୍ଗେଲଟା ତିଆରି ହେଉଛି, ଏଇ ଦୁଇଟା ବାହୁ ଯେହେତୁ ସମାନ ଅଛି, ସମବାହୁ ତ୍ରିଭୁଜ, ସମବାହୁ କହୁଛି ସରି, ସମଦ୍ୱିବାହୁ ତ୍ରିଭୁଜ ମୁଁ ଆକୁ କହିପାରିବି। ତ ଏଇ ଆଙ୍ଗେଲଟା ଆଉ ଏଇ ଆଙ୍ଗେଲଟା ଦୁଇଟାକ ସମାନ ରହିବେ। ଗୋଟେ ଆଙ୍ଗେଲ ଯଦି 108 ଉପରଟା ହେଲା, ଲେଫ୍ଟ ରାଇଟ୍ ଏ ଦୁଇ ସାଇଡ଼ଟା କେତେ ହେବ? 36 36 ହେବ, 36 36 ହେବ ନା? 72, ଇଏ ରହିଲା 108। ତ ମୋତେ ବର୍ତ୍ତମାନ ଗୋଟେ ମିଳିଗଲା 36। ବର୍ତ୍ତମାନ ସେମ୍ ଯଦି ଏପଟ ସାଇଡ଼୍ରେ ମୁଁ କାଲକୁଲେଟ୍ କରିବି, ଏଇ ବାହୁ ଏ ବାହୁ ସମାନ, ତ ଏଇଟା ବି ସମଦ୍ୱିବାହୁ ତ୍ରିଭୁଜ ଆସିଗଲା। ଇଏ ରହିଲା 108, ତ ଏଇ ସାଇଡ଼୍ଟା କେତେ ହେବ? 36, ଇଏ ବି ଆସିଯିବ 36। କ୍ଲିୟର? ଆଉ ଏଇ ଟୋଟାଲଟା ଆମେ ଜାଣିଛେ 108। ଦୁଇଟା ଯଦି 36 36 ମୋର ବାହାରିଗଲା ଏ ଜାଗାରୁ, ତାହେଲେ 108ରୁ 36 36 72 ଗଲେ କେତେ ରହିଲା? ରିମେନିଂ 36 ରହିଲା। ତ ୟାର ଭ୍ୟାଲ୍ୟୁ କେତେ ହେବ? କେତେ degree? 36 degree. Clear? Question number 15 try କରନ୍ତୁ ନିଜେ। ଆଚ୍ଛା, କ୍ୱେଶ୍ଚିନ୍ ପେପର ସମସ୍ତଙ୍କ ପାଖେ ତ ଥିବ ନିଶ୍ଚିତ। ଆଉ ଥରେ କହିବା ପାଇଁ ଚାହୁଁଛି, ଗୋଟେ କାମ କରିବା, ଏଇଟା ଆକ୍ଚୁଆଲି ପିଡିଏଫ୍ରେ ପ୍ରୋବ୍ଲେମ୍ ହେଉଛି, ଜୋଗ୍ରାଫି କହୁଛି ସରି, ଜିଓମେଟ୍ରି। ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ କେଉଁ କ୍ୱେଶ୍ଚିନ୍ ନମ୍ବର ଗୁଡ଼ିକ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଦେଉଛି। ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ ଡିଫରେଣ୍ଟ ଭିଡ଼ିଓ ଆଣିକି, ପର୍ଟିକୁଲାର ଯେକୌଣସି ବି ଭିଡ଼ିଓରେ ମୁଁ ତାକୁ ଇନସର୍ଟ କରିବି ସେ କ୍ୱେଶ୍ଚିନ୍କୁ। ଠିକ୍ ଅଛି, ଏଇ ଗୋଟେ କ୍ୱେଶ୍ଚିନ୍ କରିଦେବା। ଏଇ ଜାଗାରେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ପିଡିଏଫ୍ରେ, ଜିଓମେଟ୍ରି ଆସିଲା ମାନେ ଟିକେ ପ୍ରୋବ୍ଲେମ୍। ପିପିଟିରେ କଲେ କିଛି ଅସୁବିଧା ନାହିଁ, ମ୍ୟାଥ୍ ଥିଲେ ଅଲଗା କଥା, ଏଇଗୁଡ଼ିକ ଟିକେ ଅସୁବିଧା ଦେଉଛି। ଆପଣ ଦୟାକରି କ୍ୱେଶ୍ଚିନ୍ ନମ୍ବର ମୋତେ କମେଣ୍ଟ କରିକି ଜଣାଇବେ। ଏଇଟା ଗୋଟେ କରିଦେବା। In the following figure AB, EF, CD are parallel to each other. ଏ ଜାଗାରେ AB ଆଉ ତାପରେ EF ତାପରେ DC, ଏଇଟା ସବୁ ପାରାଲେଲ୍ ଅଛନ୍ତି ଟୁ ଇଚ୍ ଅଦର। ବାକି ଫଟୋ ଦେଖିଲେ ଜଣାପଡ଼ୁନି ପାରାଲେଲ୍, ଯିଏ ବି ଦେଖୁଥିବ ଜାଣିପାରିବନି ଏଇଟା ପାରାଲେଲ୍ ଅଛି କି ନାହିଁ। ଠିକ୍ ଅଛି, ପାରାଲେଲ୍ ଅଛି, ହେଲା। The length of AB is AB, EG, G, GC, DC 7, 7.5, 2.5, 5 cm, 9 cm. AB ପାଇଁ କେତେ କହିଛି? 7.5। AB କୁଆଡ଼େ ଗଲା ଏଠି? 7.5। EG ପାଇଁ କହିଛି 2.5। EG କୁଆଡ଼େ ଗଲା ଏଠି? 2.5। 5 cm GC ପାଇଁ କହିଛି, GC ହେଲା ଏଇଟା 5 cm। 9 cm କହିଛି DC ପାଇଁ, 9 cm। ଠିକ୍ ଅଛି, ଏତିକି ଗିଭେନ୍ ଦେଇଛି। କହିଛି କ'ଣ ବାହାର କରିବା ପାଇଁ? Calculate the length of AC. ଆମକୁ ବାହାର କରିବାର ଅଛି AC, ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ବାହାର କରିବାର ଅଛି। ଠିକ୍ ଅଛି, ତାକୁ ରିଲେଟ୍ କରିବା।
କେଉଁଟା କାହା ସହିତ କେମିତି କ'ଣ ଲିଙ୍କ ହେଉଛି ଦେଖିବା। ଇଏ ତ ସବୁ ପାରାଲେଲ୍ ଅଛନ୍ତି। ଯେତେବେଳେ ଏମିତି ପାରାଲେଲ୍ ଅଛନ୍ତି, ମୁଁ ଗୋଟେ ଏମିତି ଗାରଟେ ଟାଣିଲି, ହେଲା। ମୋତେ ଗୋଟେ କଥା କହିବେ, ଜାଗାରେ ଏଇ ଯେଉଁ ଆଙ୍ଗେଲଟା ମୁଁ ଏଇଠି ଲେଖିଲି, ଏଇଟା ୟା ସହିତ ସମାନ ହେବ ନା ନାହିଁ? ସମାନ ହେବ। କ'ଣ ପାଇଁ ନା ଏ ଟୋଟାଲଟା ହେଉଛି 180 ଡିଗ୍ରୀ ଆଉ ଏଇ ଟୋଟାଲଟା ବି ହେଉଛି 180 ଡିଗ୍ରୀ। ଯଦି ଏଇ ଆଙ୍ଗେଲଟା କମନ୍ ରହୁଛି ୟା ପାଇଁ ୟା ପାଇଁ, ତ ଏଇ ଦୁଇଟା ସମାନ ରହିବେ। ବୁଝିହେଲା? ତ ଏଇ ଜାଗାରେ ହେବ କ'ଣ ନା ସମାନ କ'ଣ ଦେଖିବାକୁ ପଡ଼ିବ ଆମକୁ। ପାରାଲେଲ୍ କହିଥିଲା EF, EF parallel, CD parallel, AB parallel। ତ ଏଇ ଜାଗାରେ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ତାପରେ ଏଇଟା ଦେଇଛି 5 cm, ଏଇଟା ଦେଇଛି 2.5 cm। ୟା ଅର୍ଥ କ'ଣ? କାଇଣ୍ଡ ଅଫ୍ ସିମିଲାରିଟିଜ୍ ଦେଖିବାକୁ ମିଳିଲା। ଗୋଟେ ଆଙ୍ଗେଲ ଆମକୁ ସିମିଲାର ମିଳିଲା, ତା ସହିତ ଗୋଟେ ବାହୁ ଆମକୁ ସିମିଲାର ମିଳିଲା। ତ ଏଇ ଜାଗାରେ ମୁଁ ସିମିଲାରିଟିଜ୍ର ମେଥଡ଼ ୟୁଜ୍ କରିପାରିବି ନା ନାହିଁ, ମାନେ କହିପାରିବି ନା ନାହିଁ ନା EFG similarities କାହା ସହିତ ହେଉଛି ନା GCD ସହିତ, GCD ସହିତ। କ୍ଲିୟର ହେଉଛି ନା ନାହିଁ? ଠିକ ଅଛି। ତ ଇଏ ଯଦି 5 cm ହେଉଛି, 5 ସେଣ୍ଟିମିଟର, ଇଏ 2.5 ସେଣ୍ଟିମିଟର ହେଉଛି। ଆଉ ଯେତେବେଳେ ପାରାଲେଲ୍ କଥାଟା ୟା ସହିତ ହିଁ ତୁଳନା କରାଯାଉଛି, ଇଏ ପାରାଲେଲ୍, ଇଏ ମଧ୍ୟ ପାରାଲେଲ୍, ତ ଇଏ ଯଦି 9 cm ହେବ, ତାହେଲେ ଇଏ କେତେ ହେବ? 4.5 cm ହେବ। EFଟା 4.5 ସେଣ୍ଟିମିଟର ହେବ। କ୍ଲିୟର? ଆମେ ଏ ଜାଗାରେ ଗୋଟେ ଦୁଇଟା ଖଣ୍ଡେ ଡାଟା ପାଇଗଲେ, ସିମିଲାରିଟିଜ୍ ପାଇଗଲେ। ବର୍ତ୍ତମାନ ଏଇଟା ତ ଆମକୁ ଜଣାପଡ଼ିଲା, ଆଉ କ'ଣ କମନ୍ ରହିଲା ଦେଖିବା। ଆଚ୍ଛା, ଆଉ ଗୋଟେ କମନ୍। ବର୍ତ୍ତମାନ ଯଦି ମୁଁ ABC ସହିତ କମନ୍ ଦେଖିବି EFC, ABC ସହିତ EFC ଯଦି ମୁଁ ଦେଖିବି, ଏ ଜାଗାରେ ଦୁଇଟା ଯାକ ତ୍ରିଭୁଜରେ ଏଇ କୋଣଟା, ସି କୋଣଟା, ଯେଉଁଟାକି ECF କିମ୍ବା ACB କୋଣଟା, ଦୁଇଟା ଯାକ କେସେସରେ ସମାନ ଆସୁଛି। ଦୁଇଟା ଯାକ କେସେସରେ ସମାନ ଆସୁଛି, ହଁ ନା ନାହିଁ? ତାକୁ ମୁଁ ଲେଖିପାରିବି କେମିତି? AB divided by AB divided by AC, ତା ସହିତ ମୁଁ ସମାନ କହିପାରିବି କି AB divided by AC, similarly EF divided by EC। AB divided by AC, କିମ୍ବା ଏଇଟାକୁ ଯଦି ଏଇ ଜିନିଷଟାକୁ ମୁଁ ଲେଖିବି AB divided by EF, ଏଇଟାକୁ ମୁଁ ତଳକୁ ଆଣିଲି ହେରି, ଏଇଟାକୁ ସିଆଡ଼କୁ ନେଇଯାଉଛି, ତ ଲେଖିପାରିବି କି AC divided by EC, ଏମିତି ବି ଲେଖିପାରିବି। ଲେଖି ହେବ। ତ ଏ ଜାଗାରେ ମୋତେ ମିଳିଥିଲା କ'ଣ କ'ଣ, ତାକୁ ବର୍ତ୍ତମାନ ପୁଟ୍ କରିବା। AB ଆମକୁ ଜଣାଅଛି 7.5, EF କୁଆଡ଼େ ଗଲା? EF 4.5, AC ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। EC କେତେ ଦେଇଛି? EC ଇଏ ରହିଲା 5, ଇଏ ରହିଲା 2.5, ମିଶିକି ଯାଉଛନ୍ତି 7.5। ତ AC equal to 7.5 into 7.5 divided by 4.5। ତାକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ତ 75 ବାଇ 10 into 75 by 10 into 10 divided by 45। ତ 10 10 କଟିଗଲା, ଇଏ 15 ଗଲେ 3, ଇଏ 15 ଗଲେ 5, ଇଏ 3ରେ ଗଲେ 25, ତ ଇଏ 5ରେ ଗଲେ 2, 25 ଡିଭାଇଡେଡ଼ ବାଇ 2 ହେଇଯାଉଛି। 12.5 will be correct answer. 12.5 ଅପସନ୍ରେ ନାହିଁ, ଅଛି ଅପସନ୍ 4। ଠିକ୍ ଅଛି। ତ ଜେମୋଟ୍ରି ଜାଗାରେ ଟିକେ ପ୍ରୋବ୍ଲେମ୍ ହେଉଛି।
ନେକ୍ସଟ ଇଏ ବି triangular field are in the ratio of 5:3:4, triplet, 5 3 4 triplet ଜଣା ପଡ଼ିଯାଉଛି। ଠିକ୍ ଅଛି, ଆପଣ ଗୋଟେ କାମ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ କ୍ୱେଶ୍ଚିନ୍ ନମ୍ବର କେଉଁଟା ସ୍ପେସିଫିକାଲି, ତାକୁ ଆମେ ସଲ୍ଭ କରିବା। ସବୁ ଇଆଡ଼େ ଜିଓମେଟ୍ରି, ଜିଓମେଟ୍ରି, ଜିଓମେଟ୍ରି। ଠିକ୍ ଅଛି, କେତେଟା କ୍ୱେଶ୍ଚିନ୍ ଅଛି? ଟ୍ରିଗୋନୋମେଟ୍ରି ବି ଏ ଜାଗାରେ ଅଛି। ଷ୍ଟାଟିଷ୍ଟିକ୍ ବି ଅଛି। ଠିକ୍ ଅଛି, କ'ଣ ପାଇଁ ନା ବହୁତ ଲେଟ୍ରେ ଭିଡ଼ିଓ ଆଣିଲି, ତ ବହୁତ ଜଣ ଏଇ ଭିଡ଼ିଓକୁ ଅଲରେଡ଼ି ଶେଷ ମଧ୍ୟ କରିସାରିଥିବେ, ମାନେ ପ୍ରାକ୍ଟିସ୍ ବି କରିସାରିଥିବେ। ଯଦି ତାଙ୍କର ଦରକାର ପଡ଼ିଲା, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଦେନ୍ ମୁଁ ଭିଡ଼ିଓ ନେଇକି ଆସିବି ବୋଲି ଭାବୁଛି। ଠିକ୍ ଅଛି, thank you for watching and best of luck to all.